ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ସୋୟାବିନ ତରକାରୀ କରିବାକୁ ଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ସୋୟାବିନ କିଛି ଆଗରୁ ଗରମ ପାଣିରେ ବତୁରେଇକି ତାକୁ ପୁରା ଛାଣିକି ଥୋଇ ଦେଇଛି। ଏଠି କିଛି ସିଝା ଆଳୁକୁ କାଟିକି ରଖିଦେଇଛି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଇଛି। ଏଥିରେ ମୁଁ ଏବେ କିଛି ଜିରା ପକାଇ ନେଉଛି ଏବଂ ଏଠି କିଛି ଧନିଆ ଆଉ 2ଟା ଗୁଜୁରାତି ପକାଇ ନେଇଛି ଏବଂ ସେଥିରେ ଦୁଇଟା ଡାଲଚିନି ପକାଇ ନେବି। ଏବେ ଦେଖନ୍ତୁ, ଗୋଲମରିଚ 10-15ଟା ପକାଇ ନେଇଛି, ଲବଙ୍ଗ 4ଟା ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ଭାଜିଦେବା। ଏବେ ଦେଖନ୍ତୁ, ଏ ଭଜା ମସଲାଟାକୁ ଗ୍ରାଇଣ୍ଡରରେ ଜାରରେ ରଖିଦେଇଛି। ଏବେ ତାକୁ ଥଣ୍ଡା ହେଇସାରିଲେ ଆମେ ତାକୁ ପୁରା ଗୁଣ୍ଡ କରିକି ବାଟିଦେବା। ଏପଟେ ସେଇ କଡ଼େଇରେ ମୁଁ କିଛି ତେଲ ପକାଇ ନେବି। ଦେଖନ୍ତୁ, ଏବେ ଆମେ ସେଥିରେ ତେଲକୁ କିଛି ସମୟ ତାତିବାକୁ ଛାଡ଼ିଦେବା। ଏବେ ତେଲ ତାତି ଆସିଛି, ମୁଁ ସେଥିରେ ସୋୟାବିନକୁ ଟିକେ ଭାଜିଦେବା। ମୁଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, କାଶ୍ମୀର ଲଙ୍କା ଟିକେ ପକାଇଦେବି, ହଳଦୀ 1 ଚାମଚ ପକାଇଦେବା। ତାକୁ ଏବେ ଆମେ ଭଲସେ ତେଲରେ ଭାଜିବାକୁ ଦେବା। ତା କଲର୍ ଟିକେ ଚେଞ୍ଜ ହେଇଯିବାକୁ ଦେବା ଏବଂ ତା କଞ୍ଚା ବାସ୍ନା ମଧ୍ୟ ପଳେଇବ ଏମିତି ଭାଜିଦେଲେ ତେଲରେ। ଆମର ଏ ଭଜାଟା ପୁରା ପାଖାପାଖି ହେଇ ଆସିଲାଣି, ଆଉ ଟିକେ ତାକୁ ଭଲସେ ଭାଜି ନେବା। ଏବେ ଦେଖନ୍ତୁ, ସେଇ କଡ଼େଇରେ ଆମେ ଅଳ୍ପ ଟିକେ ତେଲ ଦେଇକି ସେଇ ସିଝେଇ ରଖିଥିବା ଆଳୁକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମ ଆଳୁ ଗୁଡ଼ିକ ଏବେ ଭାଜି ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ମୁଁ ଏଠି ଆଳୁ ଗୁଡ଼ିକ ସବୁ ବାହାର କରିଦେଇଛି। ଦେଖନ୍ତୁ, ଏବେ ମୁଁ ସେଇ ଗୋଟା ମସଲାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସେଇ କଡ଼େଇ ବସେଇ ମୁଁ ସେଥିରେ କିଛି ତେଲ ଦେଇଛି। ଏବେ ଆମ ତେଲ ତାତି ଯାଇଛି। ମୁଁ ସେଥିରେ ଗୋଟେ ତେଜପତ୍ର ପକାଇ ନେଉଛି, 2ଟା ଶୁଖିଲା ଲଙ୍କା ପକାଇ ନେଉଛି। ଏବେ ଆମର ଫୁଟି ଯାଇଛି। ଏବେ ମୁଁ ସେଥିରେ ଅଦାକୁ ପକାଇଦେବି। ଅଦାକୁ ଛେଚିକି ରଖିଥିଲି, ରସୁଣକୁ ମଧ୍ୟ ଛେଚିକି ରଖିଥିଲି, ଆମେ ସେଥିରେ ପକାଇଦେବା। ତାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ବହୁତ ସମୟ ଭାଜିବେ ନାହିଁ, ଅଦାଟା ପିତା ଲାଗିବ। ଅଳ୍ପ ସମୟ ଏମିତି ଭାଜିଦେବା। ଏବେ ଆମର ଅଦା ଟିକେ ଭାଜି ଯାଇଛି। ମୁଁ ଏଠି ପୁରା ସରୁ ସରୁ କରିକି ପିଆଜ 4ଟା କାଟିକି ରଖିଛି। ଏବେ ଆମେ ସେଥିରେ ପକାଇଦେବା। ତାକୁ ଭଲସେ ଟିକେ ଭାଜି ନେବା। ଏବେ ଆମ ପିଆଜଟା ଟିକେ ସମୟ ଭାଜି ହେଇ ଆସିଲାଣି। ଆମେ ସେଥିରେ ଟମାଟୋକୁ ମୁଁ ପେଷ୍ଟ କରିକି ରଖିଛି, ଏବେ ସେଥିରେ ପକାଇଦେବି। କିଛି ସମୟ ଭାଜିବାକୁ ଛାଡ଼ିଦେବା। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି, ଜିରା ଗୁଣ୍ଡ ପକାଇଦେବା, ଧନିଆ ଗୁଣ୍ଡ 1 ଚାମଚ ପକାଇଦେବା, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। ଆମେ ଭାଜିଲା ବେଳେ ଲୁଣ ପକାଇଛି, ତେଣୁ ଦେଖିକି ଆପଣମାନେ ଲୁଣ ପକାଇବେ। ଏବେ ଦେଖନ୍ତୁ, ମୁଁ ଯେଉଁ ଭାଜିକି ରଖିଥିଲି ଗୋଟା ମସଲା, ସେଥିରୁ 1 ଚାମଚ ପକାଇ ଦେଉଛି। ମସଲାଟା ଆମର ଟିକେ ଟିକେ ଶୁଖି ଯାଉଛି। ଆମେ ସେଥିରେ ଟିକେ ପାଣି ଦେଇକି ମସଲାକୁ ଭଲସେ କଷି ନେବା, ଯାହାଫଳରେ ତା'ର କଞ୍ଚା ଗନ୍ଧଟା ପଳେଇବ। ଦେଖନ୍ତୁ, ଏବେ ମୁଁ ସେଥିରେ କିଛି କସ୍ତୁରୀ ମେଥିକୁ ଏମିତି ହାତରେ ମଚକିକି ପକାଇ ଦେଉଛି। ତରକାରୀର ବାସ୍ନା ଭଲ ଆସେ, ତେଣୁ ମୁଁ ସବୁ ତରକାରୀରେ କସ୍ତୁରୀ ମେଥି ହିଁ ପକାଏ। ଆପଣମାନଙ୍କ ପାଖରେ ଥିଲେ ପକାଇବେ, ନହେଲେ ବି ଚଳିବ, ସେମିତି କରିଦେବେ। ମସଲାଟା ବଢ଼ିଆ ବାସ୍ନା ଆସିଲାଣି ଏବେ। ଆପଣମାନେ ଏମିତି କରନ୍ତୁ, ଦେଖନ୍ତୁ, ଚିକେନ୍ ମଟନ୍ ବି ଖାଇବାକୁ ଇଚ୍ଛା ହେବନି। ସୋୟାବିନ ତରକାରୀ ଏତେ ଟେଷ୍ଟି ଲାଗିବ। ସୋୟାବିନ ତରକାରୀ ତ ପିଲାମାନଙ୍କୁ ବହୁତ ପସନ୍ଦ।
ବଡ଼ ଲୋକମାନେ ବି ପ୍ରାୟ ଖାଆନ୍ତି। ତେଣୁ ଆପଣମାନେ ଏମିତି କରନ୍ତୁ, ଦେଖନ୍ତୁ ବହୁତ ଭଲ ଲାଗିବ। ମସଲା ଭଲ ଭାବରେ କଷି ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଟମାଟୋ ସସ୍ ପକାଇ ଦେଉଛି। ଟମାଟୋ ସସ୍ ପକାଇଲେ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ତ ଆମକୁ ଭଲସେ ଗୋଳେଇଦେବା। ହାଫ୍ ଚାମଚ ସୋୟା ସସ୍ ପକାଇଦେବା। ସୋୟାବିନ ତରକାରୀଟା ବହୁତ ଭଲ ଲାଗିବ ସସ୍ ଟିକେ ପକାଇଲେ। ଏବେ ଆମର ମସଲାଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି କିଛି ଆଳୁକୁ ଚକଟିକି ରଖିଛି, ତାକୁ ଏବେ ଆମେ ପକାଇଦେବା। ଆଳୁକୁ ଚକଟିଲେ ଟିକେ ତରକାରୀଟା ବହଳିଆ ହେଇଥାଏ। ଦେଖନ୍ତୁ, ଏବେ ଆମେ ସେଥିରେ ସେ ଛାଣିକି ରଖିଥିବା ସୋୟାବିନ୍ ଆଉ ଆଳୁକୁ ପକାଇ ଦେଇ କିଛି ସମୟ ତାକୁ ସେଥିରେ ଘାଣ୍ଟି ଦେବା, ତାକୁ ତଳ ଉପର କରିଦେବା, ମସଲାଟା ଯେମିତି ସେଥିରେ ଭଲସେ କଷିଯିବ। ମସଲାକୁ ଏମିତି କଷିବାକୁ ଟିକେ ଛାଡ଼ିଦେବା। ଏଥିରେ ମସଲାଟା ଭଲ ଭାବରେ ଆଳୁ ଆଉ ସୋୟାବିନ୍ ସହିତ ମିଶିଯିବ। ଦେଖନ୍ତୁ, ଏବେ ଆମର ଆଳୁ ଆଉ ସୋୟାବିନ୍ ଭଲସେ କଷି ଯାଇଛି। ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ ରଖିକି। ମୁଁ ଏଠି ଅଳ୍ପ ଟିକେ କିନ୍ତୁ ଗରମ ପାଣି କରିଥିଲି, ତେଣୁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଏବେ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଝୋଳଟି ପୁରା ଦେଖନ୍ତୁ ଭଲସେ ଫୁଟି ଯାଇଛି। ଏମିତି ଭାବେ ରହିବ। ଏମିତି ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ଅଛି, ବେଶୀ ନାହିଁ। ଇଏ ବି ପାଣି ଆଉ ଟିକେ ସମୟକୁ ପୁରା ଟାଣି ନେବ, ତେଣୁ ଏତିକି ରଖିବେ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବି। ଦେଖନ୍ତୁ, ଆପଣମାନେ ଏଇଭଳି ସୋୟାବିନ ତରକାରୀ କରି ଖାଆନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଏବଂ ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।